ଶୁଭ ଅପରାହ୍ନ ପିଲାମାନେ। ଆଜିର ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ ପିରିୟଡ଼ରେ ଆମେ ବର୍ଷା କବିତା ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ଯାହାକି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏବଂ ଏକବିଂଶ ଅଧ୍ୟାୟରୁ ଅଣାଯାଇଛି, ଆମେ ଆଲୋଚନା କରୁଥିଲେ ପ୍ରଥମ ପାଞ୍ଚଟି ପାରା। ଆଜି ଅବଶିଷ୍ଟାଂଶକୁ ଆଲୋଚନା କରିବା। ତାହେଲେ ତମେ ଦେଖ, ପ୍ରଥମେ ମୁଁ ଆବୃତ୍ତି କରୁଛି। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତରେ ବରସି, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ପିଲାମାନେ, ୟାକୁ ତୁମେ ଦୁଇ ତିନି ଥର ଟିକେ ଆବୃତ୍ତି କରିଦେବ, ଠିକ୍ ଅଛି? ଏବେ ଆସ ପ୍ରସଙ୍ଗ ଭିତରକୁ ଯିବା। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତରେ ବରସି। ପ୍ରାଣୀ ଜୀବନ ଜଳ ରାଶି। ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ଜୀବନ ହେଲା ଜଳ। ଜଳ ବିହୁନେ ହଂସାହାନି, ଯୋଗ ସାଧିବି କାହା। ଜଳ ବିନା କେହି ବଞ୍ଚିପାରିବେ ନାହିଁ। କରୁଣା ଚିତ୍ତରେ ବରସି। ଏ ଯେଉଁ ବର୍ଷାଟା ହେଲା କରୁଣା ଚିତ୍ତରେ, ମାନେ ଦୟା, କରୁଣା, ଚିତ୍ତ ଅର୍ଥ ମନ ହେଲା, ସେଇଥିରେ ସେ ବର୍ଷଣ କରିଛନ୍ତି ପୃଥିବୀ ପୃଷ୍ଠରେ। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଏଇ ଯେଉଁ ପୃଥିବୀ ରବି ତେଜ ଗ୍ରାସେ, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ତାତି ଗ୍ରାସ କରିଥିଲା ସମଗ୍ର ପୃଥିବୀକୁ। କେତେ ମାସ ପର୍ଯ୍ୟନ୍ତ? ଅଷ୍ଟମାସ, 8 ମାସ। ତୁମେ ଶୁଣିଥିବ, ଗୋଟେ ଚତୁର୍ମାସିଆ କୁହନ୍ତି, ଆଉ ଗୋଟେ ଅଷ୍ଟମାସ। ଚତୁର୍ମାସଟା ହେଲା କ'ଣ? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଇଏ ଗଲା ଚତୁର୍ମାସିଆ। ଆଉ ଅଷ୍ଟମାସ ଶ୍ରାବଣ ପରେ ଯେଉଁ ରହିଲା 8 ମାସ, ତାକୁ ଅଷ୍ଟମାସ କୁହାଯାଏ। ହେଲା, ଅର୍ଥାତ୍ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ପରେ କାର୍ତ୍ତିକରୁ ଅଷ୍ଟମାସ ଆରମ୍ଭ ହେଲା। କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଏ 8 ମାସକୁ କୁହାଯାଏ ଅଷ୍ଟ ମାସ। ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତାହେଲେ ଜଳ ପାଇଲା ପୃଥିବୀ ପୃଷ୍ଠ ଯେଉଁ 8 ମାସ ତାତିକି ଥିଲା, ଏ ଆଷାଢ଼ ମାସରେ ଯେତେବେଳେ ବର୍ଷା ହେଇଛି, ସେ ତୋଷ ଚିତ୍ତରେ ଖୁସି ମନରେ ଜଳ ପାଇଛି, ଯେଉଁଟାକି ତପସ୍ୱୀ ଜନଙ୍କର ମତରେ। ତପସ୍ୱୀ ହେଲା ସନ୍ନ୍ୟାସୀ, ମୁନି ଋଷି ଯେଉଁମାନେ ତପସ୍ୟା କରନ୍ତି ତାଙ୍କ ମତରେ। ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟାର ଫଳ ମୁନି ଋଷିମାନେ ଯେତେବେଳେ ପାଇଯାଆନ୍ତି, ତାଙ୍କର କଷ୍ଟଲବ୍ଧ ଫଳ, ସେତେବେଳେ ଅତ୍ୟନ୍ତ ଆନନ୍ଦରେ ସେମାନେ କ'ଣ କରନ୍ତି? ଭୁଞ୍ଜନ୍ତି, ଭକ୍ଷଣ କରନ୍ତି, ଅର୍ଥାତ୍ ଖାଆନ୍ତି। ଠିକ୍ ସେଇଭଳି ଭାବରେ 8 ମାସ ଧରିକି ପୃଥିବୀ ତାତିକି ଥିଲା, ସୂର୍ଯ୍ୟ ଗ୍ରାସ କରିଥିଲା ଏବଂ ଯେତେବେଳେ ବର୍ଷା ଜଳ ହେଇଛି, ସେତେବେଳେ ତୋଷ ଚିତ୍ତରେ ତାକୁ ସେ ପାନ କରିଛି। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ, ମିଲି ପୋକ ବୋଲି ଯେଉଁଟା କୁହନ୍ତି। ସନ୍ଧ୍ୟାବେଳେ ସିଏ କ'ଣ କରନ୍ତି? ନିଶା ମୁଖେ କହିଲେ ସନ୍ଧ୍ୟାବେଳେ ସିଏ କ'ଣ କରେ? ଚାରିଆଡ଼େ ବାହାରେ ଆଚ୍ଛାଦିତ ହୋଇଥାଏ। ଗଛମାନଙ୍କୁ ତୁମେ ଦେଖିବ, ଲିଚୁ ବଲ୍ ପରି ସେମାନେ ଦପଦପ କରି ଆଲୁଅ ଦେଉଥାନ୍ତି। ସେମାନେ ଜଗତ କହିଲେ ପୃଥିବୀକୁ, ଆବରିଲେ ସୁଖରେ କହିଲେ ଅତ୍ୟନ୍ତ ଆନନ୍ଦରେ।
ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ କହିଲେ ବେଙ୍ଗ, ମଣ୍ଡୁକେ ବେଙ୍ଗମାନେ ମେଘ ନାଦ ଶୁଣି, ମେଘର ନାଦ କହିଲେ ଶବ୍ଦ, ଘଡ଼ଘଡ଼ି ଶବ୍ଦ ଯେତେବେଳେ ସେମାନେ ଶୁଣିଲେ, ସେତିକି ବେଳେ କରନ୍ତି କ'ଣ? ଗର୍ଜନ୍ତି ଆବରିଣ ପାଣି। ପାଣିକୁ ସେମାନେ ଆବରିକି ପାଣି ଭିତରେ ଥାଇକି ସେମାନେ ଗର୍ଜନ କରନ୍ତି, ଟାର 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 ଏମିତି ହେଲା। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ, ଛୋଟ ଛୋଟ ନଦୀ ଯେଉଁଗୁଡ଼ିକରେ କମ୍ ପାଣି ଯାଉଥିଲା, ସେଗୁଡ଼ିକ ବର୍ଷା ଜଳ ପାଇ କ'ଣ ହେଲା? ପୁରିଗଲା। ଆଉ ଲହରୀ ମୋତେ ଉଛୁଳିଲେ, ସେଠି ଲହରୀ ମାରିଲା, କୂଳ ଲଙ୍ଘିଗଲା ପାଣି। ଠିକ୍ ଅଛି। ଇଏ ଥିଲା ତୁମର ଆଜିର ଆମର ଆଲୋଚ୍ୟ ବିଷୟ। ତାକୁ ତୁମେ ଟିକେ ପଢ଼ିଦିଅ। ୟା ପରେ ତୁମକୁ କଠିନ ଶବ୍ଦ ଏବଂ ପ୍ରଶ୍ନ ଦେଉଛି। Thank you.